ଭୁବନ ବ୍ଲକ କଂଗ୍ରେସ କମିଟିର ସମ୍ମାନନୀୟ ଶ୍ରୀଯୁକ୍ତ ଭାଗି ରଥି ଜେନା ମହୋଦୟ ଏବଂ ପ୍ରଦେଶ କଂଗ୍ରେସ କମିଟିର ସୋସିଆଲ ମିଡ଼ିଆର ଯାହାକୁ ଆମେ ଯିଏକି ସମ୍ପାଦକ ଅଛନ୍ତି, ଯାହାକୁ ଆମେ ଆଦରରେ ବଡ଼ ସ୍ନେହରେ ଡାକୁ ମୁକି ବାବୁ, ଏବଂ ଜିରାଳ ଜୋନର କଂଗ୍ରେସର ଯୁବ ସଂଗଠନର ସଭାପତି ଟିକି ଏବଂ ଆମର ଆନନ୍ଦ ବାବୁ, ଅନ୍ୟ କଂଗ୍ରେସ କର୍ମୀ ଭାଇମାନେ, ଆମର ବିଲୁ ବାବୁ ଏବଂ ସର୍ବୋପରି ଜଣେ ସୁବକ୍ତା ଏବଂ ଯିଏ ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ସେ ହେଉଛନ୍ତି ଆମର ପନ୍ନା ବାବୁ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ନଗର କଂଗ୍ରେସ କମିଟି ତରଫରୁ ଆଜି ଅଫିସଟି ଉଦ୍ଘାଟନ ହେଇଛି। ସେଇଟା ବହୁ ଆଗରୁ ହେବାର ଥିଲା, କିନ୍ତୁ କେତେକ ଅନିବାର୍ଯ୍ୟ କାରଣ ଯୋଗୁଁ ତାହା ଆଜି ହେଇପାରିନାହିଁ। ଆଜି ଯେତେବେଳେ ଆରମ୍ଭ କରାଗଲା, ନଗର କଂଗ୍ରେସ କମିଟିର ସଭାପତି ଏବଂ ସମସ୍ତ କର୍ମକର୍ତ୍ତା ସମସ୍ତେ ମିଶି ଆଜି ଯେଉଁଭଳି ଭାବରେ ହାତରୁ ପଇସା ଖର୍ଚ୍ଚ କରି ସେମାନେ କରିଛନ୍ତି, ତାଙ୍କ ପାଖରେ ସେମାନେ ବୟସରେ ମୋଠୁ ସାନ ହେଲେ ମଧ୍ୟ ମୁଁ ତାଙ୍କ ପାଖରେ ଗୋଟେ ଚିରଋଣୀ। ଏଇଥିପାଇଁ କାରଣ କଂଗ୍ରେସ, ଜାତୀୟ କଂଗ୍ରେସ ପ୍ରାର୍ଥୀ ମୋତେ ଦେଇଛି। ଏଇ ଯେଉଁ ପ୍ରାର୍ଥୀ ଆମେ ପାଇଛେ, ଏଇଟା ମୁଁ ପାଇନାହିଁ, ଏଇଟା ଆପଣମାନେ ହିଁ ପାଇଛନ୍ତି। ଗର୍ବ ଗୌରବର କଥା ଗୋଟେ, ଯେହେତୁ ଭୁବନ ସମଗ୍ର ଏସିଆ ମହାଦେଶରେ ବୃହତ୍ତମ ଗ୍ରାମ, ଐତିହାସିକ ପୀଠସ୍ଥଳ। ଏଇ ଐତିହାସିକ ପୀଠସ୍ଥଳରେ ଗୋଟେ କଂଗ୍ରେସର କାର୍ଯ୍ୟକ୍ରମ ହେବ ଏବଂ ଅଫିସ ଉଦ୍ଘାଟନ ହେବ, ଏଇଟା ଗୋଟେ ବଡ଼ ଆନନ୍ଦର କଥା। ଯାହା ମୋର ପୂର୍ବ ବକ୍ତା କହିଗଲେ ଯେ କେଉଁ ଭଳି ଭାବରେ ଆମେ ରଣକୌଶଳ ପ୍ରସ୍ତୁତି କରୁଛୁ ଏବଂ କ'ଣ ନଗର କଂଗ୍ରେସଠୁ ଆମେ ଆଶା କରିବା, ସେ ବାବଦରେ ମୁଁ ସମ୍ୟକ ସୂଚନା ଦେଉଛି। କାରଣ ନଗର କଂଗ୍ରେସ କମିଟି, ଭୁବନ ନଗର କଂଗ୍ରେସ କମିଟି ଏକ ମୂଲ୍ୟବାନ ସଂଗଠନ ଏବଂ ବଳିଷ୍ଠ ସଂଗଠନ। ଏଇ ଯେଉଁ ସଂଗଠନର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ ମୁଁ ନିବେଦନ କରିବି ଯେ ଆଗାମୀ ଆଉ 10 15 10 ଦିନ ମାତ୍ର ରହିଲା ନିର୍ବାଚନ। ଏ ନିର୍ବାଚନରେ ଆମେ କେମିତି ରଣନୀତି କୌଶଳ କରିବା ତାହା ସ୍ଥିର କରିବା। ଭୁବନ ବ୍ଲକର ସଭାପତି ବି ନିଜେ ଉପସ୍ଥିତ ଅଛନ୍ତି। ସମସ୍ତେ ମିଶିକିରି ରଣକୌଶଳ ପ୍ରସ୍ତୁତି କରିବା। ଆପଣମାନେ ଯେଉଁ ରଣକୌଶଳ ପ୍ରସ୍ତୁତି କରିବେ, ସେଇଆକୁ ଶିର ଧାର୍ଯ୍ୟ କରି ମୁଁ ଚାଲିବି। କିନ୍ତୁ ନିଜସ୍ୱ ବି କିଛି ରଣକୌଶଳ ଅଛି, ଯେଉଁ ରଣକୌଶଳକୁ ନେଇକିରି ଏବେ ଗାଁ ଗାଁ ବୁଲିବାକୁ ଲାଗିଛି ମୁଁ। ଯେଉଁଠି ଟଙ୍କାର ପାହାଡ଼ ଛୁଟୁଛି, ଯେଉଁଠି ଭୋଜି ଭାତ ଜୋରଦାର ଚାଲିଛି, ମଦ ମାଂସ ଠାରୁ ଆରମ୍ଭ କରି ସୁଅ ଛୁଟିଛି। ତେଣୁ ଯୁବଶକ୍ତି ଆଜି କିଛି ଯୁବଶକ୍ତି, ସମସ୍ତେ ନୁହନ୍ତି, ପଥଭ୍ରଷ୍ଟ ହେଇଛନ୍ତି। କାରଣ ସମସ୍ତେ ବୁଝିଛନ୍ତି ଯେ ବିଜେପି ଆଉ ବିଜେଡ଼ି ଇଏ ଦେଶର ଶତ୍ରୁ, ରାଜ୍ୟର ଶତ୍ରୁ, ଜନସାଧାରଣଙ୍କର ଶତ୍ରୁ। କିଭଳି ଭାବରେ ନା ସେମାନେ କେବେ ଗୋଟେ ଜନକଲ୍ୟାଣ ପାଇଁ କିଛି କାର୍ଯ୍ୟ କେବେ କରିନାହାନ୍ତି। 10 ବର୍ଷ ଶାସନରେ ବିଜେପି ଶାସନ ରହିଲେ ମଧ୍ୟ ଜନକଲ୍ୟାଣ ପାଇଁ କ'ଣ କରିଛି? ଖାଲି ଧର୍ମ ନାମରେ ରାଜନୀତି ସେମାନେ କରୁଛନ୍ତି। ଆଜି ରାମ ମନ୍ଦିର କରିବା, ଆଜି ମଣିପୁରରେ ଯେଉଁ ହିଂସାକାଣ୍ଡ ଘଟିଲା, ଏସବୁକୁ ନେଇକରି ଚାଷୀ ବି ଯେଉଁ ତାଙ୍କର ଜମି ଗୁଡ଼ିକ ହଡ଼ପ କରିବା ପାଇଁ, କମ୍ପାନୀକି ଦେବା ପାଇଁ ଯେଉଁ ଯୋଜନା ଚାଲିଲା, ଏ ହେଉଛି କେବଳ ଜନମାରଣ ନୀତି। ଜନକଲ୍ୟାଣ ପାଇଁ କିଛି ନୀତି ସେମାନେ କରିପାରିନାହାନ୍ତି, ଯାହାଫଳରେ ଚାଷୀ ଆନ୍ଦୋଳନ ଆଜି ସାରା ଭାରତବର୍ଷରେ ମୁଣ୍ଡ ଟେକିଛି। ବିଜେଡ଼ି ସରକାର ସେମିତି ଓଡ଼ିଶାରେ ଅତ୍ୟାଚାରର ଚରମ ସୋପାନରେ ସେମାନେ ପହଞ୍ଚିଛନ୍ତି, ଉଦ୍ଧତ ଜୋରଦାର ହେଇଛନ୍ତି ଏବଂ ଘରେ ଝିଅ ବୋହୂମାନେ ବର୍ତ୍ତମାନ ମଧ୍ୟ ସୁରକ୍ଷିତ ନୁହନ୍ତି। ନେତା ମନ୍ତ୍ରୀମାନେ ଅଧିକାଂଶ ସେମାନେ ଝିଅ ବୋହୂଙ୍କ ଉପରେ ପାଶବିକ ଅତ୍ୟାଚାର କରି ତାଙ୍କୁ ମାରି ଦେଇଛନ୍ତି, କିନ୍ତୁ ତାଙ୍କ ନାଁରେ କୌଣସି ମାମଲା ନାହିଁ, ସାଧାରଣ ଲୋକ ନାଁରେ ମାମଲା ଅଛି। ବିଶେଷତଃ ଆମ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଆପଣମାନେ ଦେଖିବେ, ହଜାର ହଜାର ଯୁବକ ବେକାର ହେଇକରି ବସିଲେଣି।
ହତାଶରେ ଦିନ କାଟୁଛନ୍ତି। କେହି କହିପାରିବ କି ଯେ 25 ବର୍ଷ ଶାସନ କାଳ ଭିତରେ ଖୁବ୍ ଦାମୀ ନାମୀ ମନ୍ତ୍ରୀ ନିର୍ବାଚନ ମଣ୍ଡଳୀରେ ଥିବାବେଳେ ଗୋଟିଏ ଛୁଞ୍ଚି କମ୍ପାନୀ କରିପାରିଛନ୍ତି? ଯଦି ଆଜି କମ୍ପାନୀଟିଏ ଭଲ ଭାବରେ ହେଇଥାନ୍ତା, ଆମ ନିର୍ବାଚନ ମଣ୍ଡଳୀର ପୁଅ ଝିଅ ଚାକିରି ବାକିରି କରି ଗୋଟେ ଶାନ୍ତିରେ ଥାନ୍ତେ। ତାହା ହେଇପାରିଲା ନାହିଁ। ବରଂ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଯେଉଁ ଖଣି ଖାଦାନ ଅଛି, ତାହା ଲୁଟପାଟ ହେଇକିରି ବିଧ୍ୱସ୍ତ ହେବାକୁ ଯାଇଛି। ଆଜି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଓଡ଼ିଶାର ଯିଏ ମଙ୍ଗ ଧରିଛନ୍ତି ଶାସନ କଳର, ତାଙ୍କର ହେଉଛି ଏଇଟା ଭାତ ହାଣ୍ଡି। ଏ ଭାତ ହାଣ୍ଡିଟାକୁ ସେ କେମିତି ରକ୍ଷା କରିବେ, ସେଥିପାଇଁ ଆପ୍ରାଣ ଚେଷ୍ଟା କରୁଛନ୍ତି। ବୋଧେ 100 କୋଟି ଟଙ୍କା ଲଗେଇ ଦେଇପାରନ୍ତି ନିର୍ବାଚନରେ। ତେଣୁ ଆପଣମାନେ ସେଇଗୁଡ଼ାକ ଟିକେ ସତର୍କ ରହିବେ। ରଣକୌଶଳ ଆମର ଏଇଆ, ଲୋକଙ୍କୁ ବୁଝେଇବାକୁ ପଡ଼ିବ। 5000 କି 2000 ତୁମକୁ ଟଙ୍କା ଦେଇକରି ତୁମ ମୁଣ୍ଡଟାକୁ କିଣିନେବେ 5 ବର୍ଷ ପାଇଁ, ଯାହା ଚାହିଁବେ ସେ ତାହା କରିପାରିବେ। ଆଉ ଝିଅ ବୋହୂ କେହି ସୁରକ୍ଷିତ ହେଇକି ରହିବେନି ରାଜ୍ୟରେ। ଆଉ କୌଣସି ଲୋକ ସ୍ୱର ଉତ୍ତୋଳନ କରିପାରିବନି ଯେ ଏଇଟା ଅନ୍ୟାୟ ହେଲା, ମୋ ଘରଟେ ହେଇପାରିଲାନି, ମୋତେ ଭତ୍ତାଟେ ହେଇପାରିଲାନି, କହିପାରିବନି। ତେଣୁ ମୁଁ ଆଜି ଯେଉଁ ରଣକୌଶଳ ସ୍ଥିର କରିଛି, କେବଳ କିଛି ଛାତ୍ରଛାତ୍ରୀ, କିଛି ଯୁବକର୍ମୀ, କିଛି ଝିଅମାନେ ମଧ୍ୟ ଅଛନ୍ତି ଯୁବକର୍ମୀ, ସେମାନେ ଘର ଘର ବୁଲିକିରି ଆମର ଯେଉଁ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ଼, ସେଇ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ଼କୁ ସେମାନେ ଘର ଘର ବୁଲି ଗୋଡ଼ ହାତ ଧରି ଭିକ୍ଷା ମାଗୁଛନ୍ତି, ଆମକୁ ଭୋଟ ଦିଅନ୍ତୁ, କଂଗ୍ରେସରେ ଆମେ ସମସ୍ତେ ଅଛେ, କଂଗ୍ରେସ ଏଇଆ କରିବ, ଜିତିକିରି ଆସିଲେ ସେ ଗ୍ୟାରେଣ୍ଟି କାର୍ଡ଼ ବାଣ୍ଟୁଛନ୍ତି। ଏହାଦ୍ୱାରା ଦେଖୁଛି ଲୋକଙ୍କ ମନ ଭିତରେ ଗୋଟେ ପରିବର୍ତ୍ତନ ଆସୁଛି। ବିଜେପି ଆଉ ବିଜେଡ଼ି ଏମାନଙ୍କୁ ଠିକ୍ ଭାବରେ କେହି ଗ୍ରହଣ କରିପାରୁନାହାନ୍ତି। ତେଣୁ ଲୋକଙ୍କର ଗୋଟେ ପରିବର୍ତ୍ତନ ଆସୁଛି, ଏଇଭଳି ଗୋଟେ ହାୱା ସୃଷ୍ଟି ହେଉଛି। ତେଣୁ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଯେତେ ଗାଁ ଅଛି, ଯେତେ ପଞ୍ଚାୟତ ଅଛି, ଏ ସବୁକୁ କଭର କରିକି ଆଉ 8-10 ଦିନ ରହିଲା, ଚାଲିବା ବଡ଼ କଷ୍ଟକର ମଧ୍ୟ ହେଇଛି। ତେଣୁ ମୁଁ ଆଶା କରିଛି, ଭୁବନ ବ୍ଲକ ହେଲା ଐତିହାସିକ ବ୍ଲକ, ଭୁବନ ନଗର କଂଗ୍ରେସ ସିଏ ମଧ୍ୟ ଗୋଟେ ଐତିହାସିକ ସଂଗଠନ। ମୁଁ ଆଜି ଶପଥ କରି କହୁଛି, ଏଇଠି ଭୁବନର ସଭାପତି ବସିଛନ୍ତି, ଭୁବନର କର୍ମୀମାନେ ବସିଛନ୍ତି, ଜିଲ୍ଲାର ଯୁବ ସଂଗଠନ ବସିଛି ଏବଂ ବ୍ଲକ ସଭାପତି ନିଜେ ଭାଗୀରଥି ବାବୁ ଅଛନ୍ତି, ଉଦୀୟମାନ ନେତୃତ୍ୱ ଜଣେ ଆପଣମାନେ ଅଛନ୍ତି। ଏ ଭୁବନର ମାଟି ଛୁଇଁକି ମୁଁ ଶପଥ କରିକି କହୁଛି, ମୁଁ ସେଇଦିନ ଯେଉଁଦିନ ମୋର ସବୁ କର୍ମୀ ଭାଇଙ୍କ ମନରେ, ମୁହଁରେ ଏବଂ ଜନସାଧାରଣଙ୍କ ମୁହଁରେ ହସ ଫୁଟିବ, ଯୁବକ ଭାଇମାନେ ଥଇଥାନ ହେବେ, ମାଆମାନଙ୍କ ମୁହଁରେ ହସ ଫୁଟିବ, ଚାଷୀ ଭାଇ ମୁହଁରେ ହସ ଫୁଟିବ, ସେଇଦିନ ମୋର ନେତୃତ୍ୱ ଠିକ୍ ହେବ ବୋଲି ମୁଁ ଧରିନେବି ଏବଂ ମୋ ଜୀବନର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ସଂଗ୍ରାମ କରି ଚାଲିବି, ଲଢ଼େଇ କରି ଚାଲିବି ଏବଂ ଭୁବନର ମାନ ମର୍ଯ୍ୟାଦା ରକ୍ଷା କରିବା ପାଇଁ ମୁଁ ସଂକଳ୍ପିତ ହେବି ଏବଂ ଭୁବନବାସୀଙ୍କ ନିକଟରେ ମୁଁ ଚିରଋଣୀ ହେଇକି ରହିବି। ମୁଁ ଗୋଟିଏ ସେବକ ହେଇକି ରହିବି। ମୁଁ ଗୋଟିଏ ନେତା ନୁହଁ, ମୁଁ ଗୋଟିଏ ଜନସେବକ। କାରଣ ସେବା କରିବା ମୋର ହେଲା କାମ। ରାତି ଅନ୍ଧାର ପାହାନ୍ତ ଯଦି କେହି ଡାକେ, ତା ଦୁଆରେ ଯଦି ଯାଇକି ଠିଆ ହେଇପାରିଲି, ତା ପରିବାରର ଗୋଟେ ସଦସ୍ୟ ଭଳିଆ ହେଇପାରିଲି, ତାହେଲେ ମୋ ଜୀବନଟା ଧନ୍ୟ ହେବ। ମୁଁ ଗୋଟେ ସେବକ ଭାବରେ ଆପଣମାନଙ୍କ ପାଖରେ ପରିଚିତ ହେବି। ଏଇଆ ହେଉଛି ଆମର ରଣକୌଶଳ। ଆପଣମାନେ ଯେଉଁ ନିଷ୍ପତ୍ତି ଦେବେ, ସେ ନିଷ୍ପତ୍ତିକି ଆଧାର କରିକି ସମସ୍ତେ ମିଳିତ ଭାବରେ ଆଉ ଏଇ 8-10 ଦିନ ସେଇ ରଣକୌଶଳକୁ ଆଧାର କରିକି ଆମେ ଚାଲିବା। ଏପର୍ଯ୍ୟନ୍ତ ଆପଣମାନଙ୍କ ଅବଗତି ନିମନ୍ତେ ଜଣାଉଛି ଯେ ଯାହା କରୁଛେ ଆମେ ହାତରୁ ଖର୍ଚ୍ଚ କରି ଚାଲିଛେ। ପ୍ରଦେଶ କଂଗ୍ରେସ କମିଟି ଗୋଟିଏ ଟଙ୍କା ମଧ୍ୟ ଏପର୍ଯ୍ୟନ୍ତ ଫାଇନାନ୍ସ କରିପାରିନାହିଁ। ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଭୋଟ ରହିଲା ଆଉ 8-10 ଦିନ, ଗୋଟେ କଂଗ୍ରେସ ଟିକେଟ୍ ମିଳୁଛି, ହୁଏତ ଫାଇନାନ୍ସ ହେଇପାରୁନି। ୟା ଭିତରେ କିଛି ଲୋକ ଅଛନ୍ତି ଯେ ସିଏ ଖବର ଦେଉଛନ୍ତି ଯେ ତାଙ୍କର କାହିଁ କେଉଁଠି ପ୍ରଚାର କିଛି ହେଉନି, କିଛି କାମ ଚାଲୁନି। ସିଆଡ଼ୁ ମଧ୍ୟ ଖବର ଆସୁଛି ଯେ କ'ଣ କିଛି ହେଉନି। ଆମେ କହିଲୁ ସୋସିଆଲ ମିଡ଼ିଆ ଦେଖ, କ'ଣ ହେଉଛି କି ନାହିଁ ଆମର କାମ। ବୋଧେ ଢେଙ୍କାନାଳ ଜିଲ୍ଲାରେ ଆଜି ସଭାପତି ହେରିକା ସ୍ୱର୍ଗରେ ସମସ୍ତେ ଆସିଥିଲେ। ଆମର ଯେଉଁ ରାଲି ତ ନୁହଁ, ଗାଁ ଗଣ୍ଡା ଯେଉଁ ବୁଲୁଥିଲୁ, ଲୋକଙ୍କର ସମର୍ଥନ କେମିତି ଅଛି ଅନୁଭବ ସମସ୍ତେ।
କରୁଥିଲେ ଯେ କେମିତି ଲୋକଙ୍କର ସହିତ ଆମେ ମିଶି ପାରୁଛୁ। ଆମେ ପାଦ ଧରି ଜୁହାର କରି ସମସ୍ତଙ୍କ ମନ ଭିତରେ ରହି ଭୋଟ ଆଣିବା ପାଇଁ ଚେଷ୍ଟା କରୁଛେ। ଏଇ ହେଉଛି ମୋର ସଂଗ୍ରାମର ନୀତି। ବର୍ତ୍ତମାନ ମୁଁ ସେଇ କଥାଟା ପୁନର୍ବାର ଦୋହରାଉଛି, ଆପଣମାନଙ୍କର ସାହାଯ୍ୟ ସହଯୋଗ ଆଶୀର୍ବାଦ ରହିଲେ ଏ ଅକିଞ୍ଚନ ଗୋଟେ ସେବକ ଭାବରେ ପରିଚିତ ହୋଇପାରିବ ଆପଣଙ୍କ ପାଖରେ। ଏତିକି କହିକି ମୋର ବକ୍ତବ୍ୟକୁ ସମାପ୍ତ କରୁଛି। ଏବଂ ଆମର ପ୍ରବକ୍ତା ଯିଏ ମୂଳ ସଂଗଠକ, ଆମ ବ୍ଲକର ସଭାପତି ଭାଗି ରଥି ଜେନା ମହୋଦୟଙ୍କୁ କହୁଛି, ସେ ତାଙ୍କର ମୂଲ୍ୟବାନ ବକ୍ତବ୍ୟ ଦେବେ।
ଜୟ ଜଗନ୍ନାଥ। ଆମର ଆଦରଣୀୟ ବଡ଼ ଭାଇ ବିପ୍ଳବ ଉପସ୍ଥିତ କଂଗ୍ରେସ କର୍ମୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ନମସ୍କାର ଜଣାଉଛି। ବନ୍ଧୁଗଣ, ବଡ଼ ଗୌରବର କଥା, ବର୍ତ୍ତମାନ AICC ଚୟନ କରି ବର୍ତ୍ତମାନ ବିପ୍ଳବ ଟିକେଟ୍ ଦେଇଛି। ତାଙ୍କର ମର୍ଯ୍ୟାଦା ରଖିବା ପାଇଁ, ଆମର ସ୍ୱାଭିମାନ ରଖିବା ପାଇଁ ସମସ୍ତେ ଏକଜୁଟ ହୁଅନ୍ତୁ। ତାଙ୍କୁ କେମିତି ବିପୁଳ ଭୋଟରେ ଜିତେଇବା, ସମସ୍ତେ ଶପଥ ନିଅନ୍ତୁ। ଆମେ କଂଗ୍ରେସ ବଞ୍ଚିଲେ ଆମେ ସମସ୍ତେ ବଞ୍ଚିବା। କିନ୍ତୁ ବର୍ତ୍ତମାନ ଯେତକ ସ୍କିମ୍ ବାହାର କରିଥିଲା କଂଗ୍ରେସ ଗଭର୍ଣ୍ଣମେଣ୍ଟ ବାହାର କରିଥିଲା, ମନମୋହନ ସିଂ ପିରିୟଡ଼ରେ ଆପଣଙ୍କର ଟଙ୍କିକିଆ ଚାଉଳ ବି ବାହାରିଥିଲା। ଆପଣଙ୍କର ଆବାସ ଯୋଜନା ଯେଉଁଟା ଇନ୍ଦିରା ଆବାସ, ସେଇଟାକୁ ମଡ଼ିଫିକେସନ୍ କରି ମୋଦି ସରକାର ସେ ବର୍ତ୍ତମାନ କହିଲେ ଯେ କାଳେ ବର୍ତ୍ତମାନ ଇନ୍ଦିରା ଆବାସଟା ନାଁ ଦେଲେ କାଳେ ଭୋଟ ନେଇଯିବେ କଂଗ୍ରେସ ବାଲା, ସେଇଟାକୁ ସେ ମଡ଼ିଫିକେସନ୍ କରି ସେ ଗଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଇଟାରେ ସେ ରାଜନୀତି ପୁରେଇଲେ। ସେଟାକୁ କାଉଣ୍ଟର କରିବା ପାଇଁ ଆମ ସମସ୍ତଙ୍କର ଗୋଟେ ସହଯୋଗ ଦରକାର। ଆମେ ଗ୍ୟାରେଣ୍ଟି କାର୍ଡ଼ ଯେଉଁଟା ବର୍ତ୍ତମାନ ଦେଇଛନ୍ତି ଆମର ଇସ୍ତାହାରରେ AICC ଦେଇଛନ୍ତି, ସେଟାକୁ ସମସ୍ତେ ଘରେ ଘରେ, ସମସ୍ତଙ୍କର କାନେ କାନେ ସମସ୍ତେ ଏଇଟା ବର୍ତ୍ତମାନ ନେଇକି ପହଞ୍ଚିବା ଦରକାର। ଏଥିରେ ବାଦ ଭେଦ କେହି ନକରି ଆମେ ଚାହିଁବା କେମିତି କାମାକ୍ଷାନଗରରେ ବିଜୟ ହାସଲ କରିବା। ଯଦି ବିଜୟ ହାସଲ ହୁଏ, ଏଇଟା ଆମ ସମସ୍ତଙ୍କର ଗୋଟେ ମର୍ଯ୍ୟାଦା ରହିବ। କିନ୍ତୁ ମୁଁ କହିବାକୁ ଚାହେଁ, ଯେତକ କଂଗ୍ରେସ କର୍ମୀ ଅଛନ୍ତି, ବର୍ତ୍ତମାନ ଆଉ 10 ଦିନ ଇଲେକ୍ସନ ରହିଲା, 10 ଦିନ ଭିତରେ ସମସ୍ତେ ଏକଜୁଟ ହୁଅନ୍ତୁ। ବିଜେଡ଼ି ବିଜେପିଙ୍କର ବର୍ତ୍ତମାନ ଯେଉଁ ଗୋଳାଗୋଳି ଅଛନ୍ତି ସେଟାକୁ କେମିତି ପର୍ଦ୍ଦାଫାଶ କରିବା। ସିଏ ବର୍ତ୍ତମାନ ସେଣ୍ଟରରେ ରହି, ସିଏ କହୁଛି ଷ୍ଟେଟ୍ ରହି, ସିଏ ବର୍ତ୍ତମାନ ହଲିଉଡ଼ କରିନେଇଛନ୍ତି। ସମସ୍ତେ ଏ କଥା କିଛି ଜାଣିନାହାନ୍ତି। ଯେତକ ଅନୁଦାନ ସବୁ ଆସୁଛି ତାଙ୍କ ତାଙ୍କର ମଧୁଚନ୍ଦ୍ରିକା ରହିଛି। ସେଟା ଯୋଗୁଁ ଆମର AIC decision ନେଇ ବର୍ତ୍ତମାନ ଗୋଟେ ବିଜେଡ଼ି ବାହାର କରିଥିଲା, ଏଇଟା ସତ୍ୟତା ଘଟଣା। କିନ୍ତୁ ଆମର କଂଗ୍ରେସ ବର୍ତ୍ତମାନ ସମସ୍ତେ ଯଦି ଏକଜୁଟ ହେବେ, ସମସ୍ତେ ଯଦି ସମସ୍ତେ ହାତକୁ ହାତ ମିଳେଇବେ, ଏଇ ଯେଉଁ ବାର୍ତ୍ତା ପହଞ୍ଚିବ, ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଦେଇଛି, ସେ ଗ୍ୟାରେଣ୍ଟି କାର୍ଡ଼ରେ ଯେତେବେଳକୁ ଆପଣଙ୍କର ଅତୀତରେ ତେଲେଙ୍ଗାନାରେ ଆମର ଗଭର୍ଣ୍ଣମେଣ୍ଟ ଗଢ଼ିଲା କିଏ? କଂଗ୍ରେସ। ବର୍ତ୍ତମାନ ଆପଣଙ୍କର କର୍ଣ୍ଣାଟକରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଗଢ଼ିଛି। ରାହୁଲ ଗାନ୍ଧୀ ଏବେ ଯେଉଁ ବର୍ତ୍ତମାନ ଯେଉଁ ଭାଷଣ ଆସି ଦେଇଛନ୍ତି, ବହୁତ ଲୋକ ବି ଚେଞ୍ଜ ହେଇଛନ୍ତି ସାଲେପୁରରେ। ବର୍ତ୍ତମାନ ସେ ଚାହୁଁଛନ୍ତି କଂଗ୍ରେସ ବିଜୟ ହେବା ଦରକାର। କିନ୍ତୁ ସମସ୍ତଙ୍କର ସଂଗଠନ କାହା ହାତରେ? ଏ କର୍ମୀଙ୍କ ହାତରେ। କର୍ମୀ ଯଦି ଏକଜୁଟ ହେବେ, ସଂଗଠନ ମଜବୁତ ହେବ। କର୍ମୀ ଯଦି ଏକର କରିବେ, ସଂଗଠନ ମଜବୁତ ହେଇପାରିବ ନାହିଁ। କିନ୍ତୁ ତଳ ଲେବୁଲରେ ଆପଣ ସଂଗଠନ କରନ୍ତୁ। ନେତାମାନେ ଖାଲି କଥା କହିବେ, କିନ୍ତୁ କର୍ମୀ ଯାଇକି ଘର ଘର ଡୋର ଟୁ ଡୋର ବୁଲି ଲୋକ କନଭିନ୍ସ କରିଲେ ଲୋକ ସଚେତନ ହେବେ। ମୋର କହିବାକୁ ଚାହେଁ, ସମସ୍ତେ ଏକଜୁଟ ହୁଅନ୍ତୁ। କେମିତି ଆମର କାମାକ୍ଷାନଗରରେ ବିଜୟ ହାସଲ କରିବା, ସେଟା ସମସ୍ତେ ଦୃଢ଼ ମନୋବୃତ୍ତି ରଖନ୍ତୁ। ମୁଁ ଏହା କହି ବକ୍ତବ୍ୟ ଶେଷ କରୁଛି। ଜୟ କଂଗ୍ରେସ।